ସୁରକ୍ଷିତ ଅଛନ୍ତି ପଞ୍ଜଶୀର ସେନା ମୁଖ୍ୟ ଅହମ୍ମଦ ମାସୁଦ। ହିନ୍ଦୁକୁଶ ପର୍ବତରେ ପଞ୍ଜଶୀର ସେନା ମୁଖ୍ୟ ଅହମ୍ମଦ ମାସୁଦଙ୍କ ଉପରେ ପାକ୍ ହେଲିକପ୍ଟର ଆକ୍ରମଣ କରିଛି। ତେବେ ଟାର୍ଗେଟ ବିଫଳ ହୋଇଛି। ମାସୁଦ ସୁରକ୍ଷିତ ସ୍ଥାନରେ ଥିବା ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ପଞ୍ଜଶୀର ଲଢ଼େଇରେ ପାକିସ୍ତାନର 27 ହେଲିକପ୍ଟର ସାମିଲ ଅଛି। ପଞ୍ଜଶୀର ଦଖଲ ପାଇଁ ତାଲିବାନର ସାଥ ଦେଉଛି ପାକିସ୍ତାନ। ଏଥିପାଇଁ କାବୁଲ ଆସିଥିଲେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦ। ପଞ୍ଜଶୀର ଆକାଶରେ ଚକ୍କର କାଟୁଛି ପାକିସ୍ତାନ ଆର୍ମି ଏବଂ ଏୟାରଫୋର୍ସର ବିମାନ। ରବିବାର ରାତିରେ ଆକାଶମାର୍ଗରୁ ଡ୍ରୋନ୍ ଜରିଆରେ ବୋମା ବର୍ଷା କରିଥିଲା ପାକିସ୍ତାନ। ଏଥିରେ ରେଜିଷ୍ଟାନ୍ସ ଫ୍ରଣ୍ଟର ମୁଖପାତ୍ର ଫାହିମ ଦାସ୍ତି ଏବଂ ଜଣେ କମାଣ୍ଡୋ ଜେନେରାଲ ଅବଦୁଲ ଉଦୁଦଙ୍କ ମୃତ୍ୟୁ ହୋଇଥିଲା। ବିସ୍ତୃତ ଭାବେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଅହମ୍ମଦ ମାସୁଦ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କିନ୍ତୁ ତାଙ୍କ ଉପରେ ପାକ୍ ହେଲିକପ୍ଟର ପକ୍ଷରୁ ଆକ୍ରମଣ କରାଯାଇଥିଲା ଏବଂ ବର୍ତ୍ତମାନ କିନ୍ତୁ ସେ ସୁରକ୍ଷିତ ସ୍ଥାନରେ ଅଛନ୍ତି। ପାକିସ୍ତାନ ହେଲିକପ୍ଟର ଟାର୍ଗେଟ ବିଫଳ ହୋଇଛି।
ତେଣୁ ମାନେ ପଞ୍ଜଶୀର ଭ୍ୟାଲିକୁ ଅକ୍ତିଆର କରିବାର ନ୍ୟୁଜ ମଧ୍ୟ କାଲି ଆସିଥିଲା। ତାପରେ ଅମରୁଲ୍ଲା ସାଲେ ତାଜିକିସ୍ତାନ ଯାଇଛନ୍ତି ଆଉ ମସୁଦକୁ ଆକ୍ରମଣ କରାହେଇଛି, ତାଙ୍କର ରହୁଥିବା ସ୍ଥାନ ଉପରେ ଆକ୍ରମଣ କରାହେଇଥିବା ନ୍ୟୁଜ ଆସିଥିଲା। ତେଣୁ କ୍ଲେମ ଆଉ କାଉଣ୍ଟର କ୍ଲେମ ମଧ୍ୟ ଆମେ ଶୁଣୁଛୁ। ତରଫରୁ ଡିକ୍ଲେୟାର ହେଲା ଯେ ପଞ୍ଜଶୀର ଭ୍ୟାଲିକୁ ଆମେ ଜିତି ସାରିଛୁ, ସେଥିପାଇଁ ସରକାର ଡିକ୍ଲେୟାର ଆନାଉନ୍ସ। ବର୍ତ୍ତମାନ ପଞ୍ଜଶୀର ଭ୍ୟାଲିର ଯେତିକି ପକେଟ୍ସ ଅଫ ରେଜିଷ୍ଟାନ୍ସ ଯାହାକୁ କୁହନ୍ତୁ, ଯେଉଁ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଜାଗାରେ ସେମାନେ ପ୍ରତିରୋଧ କରୁଛନ୍ତି, ସେ ପ୍ରତିରୋଧ ଅଧିକ ସମୟ ରହିବ ନାହିଁ, କାରଣ ମାସୁଦଙ୍କ ଜୀବନ ପ୍ରତି ବିପଦ ଅଛି। ଏହାକୁ ଅଟକେଇବାର ଆମେ କାହାରି ଦେଖିପାରୁନୁ। ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ କୌଣସି ଉଦ୍ୟମ ହେଉନାହିଁ ଯେ ପଞ୍ଜଶୀର ଭ୍ୟାଲିରେ ଉପତ୍ୟକାରେ କଣ କି ପ୍ରକାର ଗଣହତ୍ୟା, କି ପ୍ରକାର ତାଲିବାନର ବିଜୟ ହେଇଛି, ଭିତରେ ଆମର କିଛି ଆଇଡିଆ ନାହିଁ। ତାଲିବାନର କିଛି ଲୋକ ଯୋଉମାନେ ମିଡିଆକୁ ଜାଣନ୍ତି କିଭଳି ଭାବରେ ପଜିଟିଭ କଥା କହିବା ପାଇଁ, ସେମାନେ କାବୁଲରେ କହୁଛନ୍ତି ଯେ ପଞ୍ଜଶୀର ଭ୍ୟାଲିର ଲୋକମାନଙ୍କ ଉପରେ ଆକ୍ରମଣ କରାଯିବ ନାହିଁ ଆଉ ଅହମ୍ମଦ ମାସୁଦକୁ ଆମେ ଆରେଷ୍ଟ କରିବୁ ଆଉ ତାଙ୍କୁ ଆକ୍ରମଣ କରାଯାଇଛି, ସେଟା ମାନିଛନ୍ତି। କିନ୍ତୁ କଥା ହଉଛି ଆ ଦେହରେ କ୍ଲାରିଟି ପିକ୍ଚର ଆମ ପାଖରେ କିଛି ନାହିଁ। କିନ୍ତୁ ତାଲିବାନ ଯଥେଷ୍ଟ କନଫିଡେଣ୍ଟ ଅଛି ଯେ ସରକାର ଗଠନରେ ଆଗକୁ ଯିବାର ଅର୍ଥ ହଉଛି ପଞ୍ଜଶୀର ଭ୍ୟାଲିରେ ଥିବା ଯେଉଁ ପ୍ରତିରୋଧ ଥିଲା ତାହା ନିଶ୍ଚିତ ଭାବରେ ଦୁର୍ବଳ ହେଇଛି, ଖୁବ କମ ସମୟରେ ତାଲିବାନର ଅକ୍ତିଆରରେ ଆସିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ହିନ୍ଦୁକୁଶ ପର୍ବତରେ ପଞ୍ଜଶୀର ସେନା ମୁଖ୍ୟ ଅହମ୍ମଦ ମାସୁଦଙ୍କ ଉପରେ ପାକ୍ ହେଲିକପ୍ଟର ଆକ୍ରମଣ କରିଛି। ତେବେ ଟାର୍ଗେଟ ବିଫଳ ହୋଇଛି, କାରଣ ସୁରକ୍ଷିତ ଅଛନ୍ତି ଅହମ୍ମଦ ମାସୁଦ ଏବଂ ପଞ୍ଜଶୀର ଲଢ଼େଇରେ ପାକିସ୍ତାନ ତାଲିବାନର ସାଥ ଦେଉଛି। ଚକ୍କର କାଟୁଛି ପଞ୍ଜଶୀର ଆକାଶରେ ପାକିସ୍ତାନର ହେଲିକପ୍ଟର ଏବଂ ଏୟାରଫୋର୍ସର ବିମାନ। ଆକାଶ ମାର୍ଗରୁ ଡ୍ରୋନ୍ ଜରିଆରେ ବୋମା ବର୍ଷା କରାଯାଉଛି ପାକିସ୍ତାନ ଏୟାରଫୋର୍ସ ପକ୍ଷରୁ।